ଛିଣ୍ଡୁନି ଟିକା ଅଡୁଆ, କାହିଁକି ନା 300ଟି ଟିକା ଆସିଥିବା ବେଳେ ଲୋକ ଆସିଛନ୍ତି କିନ୍ତୁ 1000ରୁ ଅଧିକ। ଯାହାକି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଟାଉନ ହଲ୍ ସାମ୍ନା ମୁଖ୍ୟ ରାସ୍ତା ଉପରେ ଟିକା ନେବାକୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ବାହାଡ଼ାପଦର ଓ ମୁଜାଗଡ଼ ଗ୍ରାମରେ ହୋଇଥିବା ଟିକାକରଣ କେନ୍ଦ୍ରରେ ଲୋକମାନଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଆଉ କିଏ ନିଜର ଆଧାର କାର୍ଡକୁ ଧାଡ଼ିରେ ରଖିଥିଲା ତ ଆଉ କିଏ ନିଜ ଚପଲକୁ ଧାଡ଼ିରେ ରଖି ଟିକା ନେବାକୁ ଅପେକ୍ଷା କରିଥିଲେ। ତେବେ ଉଭୟ ଅଫଲାଇନ୍ ଓ ଅନଲାଇନ୍ ପାଇଁ 300 ଟିକା ଦେବା ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ 1000ରୁ ଅଧିକ ଲୋକମାନେ ଟାଣ ଖରାରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି କେନ୍ଦ୍ରଗୁଡ଼ିକରେ କିଛି ସମୟ ପାଇଁ ଅସ୍ୱାଭାବିକ ପରିସ୍ଥିତି ଲାଗି ରହିବାରୁ ଟିକାକରଣ କାର୍ଯ୍ୟକ୍ରମ ବିଳମ୍ବ ହୋଇଥିଲା। ସେପଟେ ଟିକା ନେବା ପାଇଁ ଲୋକମାନେ କୋଭିଡ ନିୟମ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ, କାହିଁକିନା କାହାରି ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା କଥା ବା ପଚାରେ କିଏ।